ସୁମଧୁର ସ୍ପର୍ଶରେ ଆସିଛି ପାର୍ବଣ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ନିଦର୍ଶନକୁ ନେଇ ଆସିଥାଏ ଦଶହରା ପର୍ବ। ଦୁଃଖ ନାଶିନୀ, ଅଭୟଦାୟିନୀ ମା ଦୁର୍ଗାଙ୍କ ଉପାସନା କରି ଆଶିଷ ଲଭିବା ପାଇଁ ଭକ୍ତ ମାଙ୍କୁ ଆରାଧନା କରିଥାନ୍ତି। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନର ଉତ୍ସବ ହେଉଛି ଦଶହରା। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସାରା ଭାରତ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକତାର ପରିବେଶ। ସାରା ବିଶ୍ୱକୁ ଯୁଦ୍ଧର ବିଭୀଷିକା ମଧ୍ୟରୁ ରକ୍ଷା କରିବା ସହିତ ସାରା ବିଶ୍ୱରେ ଶାନ୍ତିର ବାତାବରଣ ସୃଷ୍ଟି କରିଥିଲେ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ପାର୍ବଣରେ ଦୁର୍ଗାପୂଜା ଅବସରରେ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ବ୍ରହ୍ମାପଲ୍ଲୀ ଗ୍ରାମଦେବତୀ ପୀଠ। ବ୍ରହ୍ମାପଲ୍ଲୀ ଗ୍ରାମର ଆରାଧ୍ୟ ଦେବୀ ମା ବାମନଦେବୀଙ୍କ ପୀଠରେ ସ୍ୱତନ୍ତ୍ର ଭାବେ ନବରାତ୍ରି ପୂଜାବିଧି କରାଯାଉଛି। ଢୋଲ, ଘଣ୍ଟ, ମୃଦଙ୍ଗ ବାଜଣା ସହ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ମାଙ୍କ ଆଳତି ଦର୍ଶନ କଲେ ଦୁଃଖ ନାଶ ହୋଇ ସୁଖ ମିଳିଥାଏ। ପରିବାରର ମଙ୍ଗଳ ହେବା ସହ ମାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନବରାତ୍ରୀରେ ମା ବାମନଦେବୀଙ୍କୁ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ପୂଜା ଆରାଧନା କରାଯାଉଛି। ମାଙ୍କୁ ଦର୍ଶନ କରି ଆଶିଷ ଲଭିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ମନ୍ଦିର ପ୍ରାଙ୍ଗଣରେ କେହି କେହି ହାତ ଯୋଡ଼ି ଠିଆ ହୋଇ ମାଙ୍କୁ ଦୁଃଖ ଜଣାଉଛନ୍ତି ତ ଆଉ କିଏ ଦୀପ ଟେକି ସଂସାରର ମଙ୍ଗଳ କାମନା କରୁଛନ୍ତି। ସଭିଙ୍କ ମନରେ ଗୋଟିଏ ଭାବନା ଉଦ୍ବୁଦ୍ଧ ହେଉଛି, ତାହା ହେଉଛି ଜଗତ କଲ୍ୟାଣ ଚିନ୍ତାଧାରା, ଯାହା ମନରୁ ଭୟ ଦୂର କରିବା ସହିତ ଭାଇଚାରାର ସମ୍ପର୍କକୁ ମଜବୁତ କରିବାରେ ସହାୟକ ହୋଇପାରିବ। ସୃଷ୍ଟିର ଆଦିଶକ୍ତି ହେଉଛନ୍ତି ମା ଦୁର୍ଗା। ସେ ନବସ୍ୱରୂପ ଧାରଣ କରିଥିବାରୁ 9 ଦିନରେ ମାଙ୍କୁ 9ଟି ସ୍ୱରୂପରେ ସୁସଜ୍ଜିତ କରାଯାଇ ଭକ୍ତିପୂତ ଭାବରେ ମାଙ୍କୁ ଆରାଧନା କରାଯାଉଛି। ପାର୍ବଣରେ ସମସ୍ତ ଦେବୀପୀଠମାନଙ୍କର ପୂଜା ଆରାଧନା ଦେଖିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।